ହରି ଓମ୍, ହରି ଓମ୍, ହରି ଓମ୍। ଆଜି ଆମର କି ସୌଭାଗ୍ୟ, କେନ୍ଦ୍ରାପଡ଼ା ଏସ୍ପି ଅସିତ ଗଜେନ୍ଦ୍ରଙ୍କ ପାଦ ଆଜି ଆଶ୍ରମରେ ପଡ଼ିଛି। ଆଜି ଆମର ଅତି ସୌଭାଗ୍ୟ। ହରି ଓମ୍, ହରି ଓମ୍, ହରି ଓମ୍।
ହେମନ୍ତ ବାବୁ, ମୋର ବହୁତ ଦିନର ଇଚ୍ଛା ଥିଲା ବାବାଙ୍କ ଆଶ୍ରମକୁ ଆସିବା ଆଉ ବାବାଙ୍କୁ ଦର୍ଶନ କରିବା। ମୁଁ କେନ୍ଦ୍ରାପଡ଼ାକୁ ଏସ୍ପି ଆସିଛି ଆଉ ସେ ସୁଯୋଗ ଆଜି ମୋତେ ମିଳିଲା।
ଆଜ୍ଞା, ଆପଣ କ'ଣ ଖାଲି କେନ୍ଦ୍ରାପଡ଼ାକୁ ଏସ୍ପି ଆସିଛନ୍ତି? ଆପଣ ଏସ୍ପି ହେବା ଦିନଠାରୁ ଓଡ଼ିଶାରେ ସବୁ ଯୋଉ ଯୋଉ ଜାଗାରେ ଥିଲେ, ସେଠି ସବୁ ଯାହା ଯାହା କାରନାମା କରିଥିଲେ, ଏକଥା ବାବା ଜାଣିଥିଲେ। ତାପରେ ସହଜରେ ଆପଣ ଆସି କେନ୍ଦ୍ରାପଡ଼ାରେ ଜଏନ୍ କଲେ। ତେଣୁ ବାବା ନିମନ୍ତ୍ରଣ କରିବା ପାଇଁ ମୋତେ ପଠେଇଥିଲେ।
ସବୁ ସେ ବାବାଙ୍କର ଇଚ୍ଛା।
ହରି ଓମ୍।
ଆଚ୍ଛା, ଏବେ କ'ଣ ବାବାଙ୍କ ଦର୍ଶନ ମିଳିବ?
କି କଥା କହୁଛନ୍ତି ଆଜ୍ଞା? କେନ୍ଦ୍ରାପଡ଼ା ଏସ୍ପି ଅସିତ ଗଜେନ୍ଦ୍ର ଆସିଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ, ଏ ବାବା ଦର୍ଶନ ଦେବେନି? ବାବା ବର୍ତ୍ତମାନ ପାଇଁ ଯୋଗ କରୁଛନ୍ତି। ସେ ତ ଯୋଗ ଧ୍ୟାନରେ ସବୁ ଜାଣି ସାରିବେନି, ବୁଝିଲେ? ଏଇ ବାବା ଆସିକି ପହଞ୍ଚିଯିବେ। ଆଉ ଆରେ ବସନ୍ତିଆ ସାର୍, K K Basantia, A class contractor.
ବସନ୍ତିଆ sir,
Hari Om, Hari Om, Hari Om.
Hari Om, Hari Om, Hari Om, Hari Om.
Kendrapara SP Asit Gajendra.
Sir ନମସ୍କାର।
Hello, I am Asit Gajendra, SP to Kendrapara.
Glad to meet you. ଆପଣ ଯେଉଁଦିନ ଜଏନ୍ କଲେ ସେଦିନ ମୁଁ ଆପଣଙ୍କୁ welcome କରିବାକୁ ଯାଇଥିଲି।
ହଁ, ସେ ଭିଡ଼ ଭିତରେ ମୁଁ ଆପଣଙ୍କୁ ଠିକ୍ ଭାବରେ ମନେ ରଖିପାରିଲି।
ସାର୍।
ଆଚ୍ଛା, ଆପଣ ଗୋଟେ ରେଗୁଲାର ବାବାଙ୍କ ଆଶ୍ରମକୁ ଆସୁଛନ୍ତି?
ନାଇଁ ସାର୍।
Sir, Basantia sir ବା ବାବାଙ୍କର ଏକ ନମ୍ବର ଭକ୍ତ।
ସାର୍, ମୋର ଯାହା କିଛି ବ୍ୟବସାୟ ସବୁ ସେଇ ବାବାଙ୍କ ଦୟାରୁ ଚାଲିଛି ସାର୍।
ହରି ଓମ୍, ହରି ଓମ୍,
କେତେବେଳେ କ'ଣ ଟିକେ ସୁବିଧା ଅସୁବିଧା ହବ, ଆପଣ ଆମ ଉପରେ ନଜର ରଖିଥିବେ।
ଆରେ ଆରେ, ଇଏ କୋଉ କଥା ଯେ ଆପଣ ବାବାଙ୍କ ଆଶ୍ରମକୁ ରେଗୁଲାର ଆସୁଛନ୍ତି ମାନେ ଦେଖା ତ ନିଶ୍ଚୟ ହବ। ତା ଛଡ଼ା ଆପଣ ଆମ ଖବର ବୁଝିଲେ, ଆମେ ଆପଣ ଖବର ବୁଝିବୁ ଆଉ କ'ଣ।
ହରି ଓମ୍, ହରି ଓମ୍।
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍।
ହିସାବରେ ହେଲେ ଆମେ ସମସ୍ତେ ଗୁରୁ ଭାଇ, ତେଣୁ ପରସ୍ପରକୁ ଆମେ ସାହାଯ୍ୟ କରିବା।
ୟେସ୍, ଡେଫିନେଟଲି।
ଆମେ କ'ଣ ସାହାଯ୍ୟ କରିବା? ସାହାଯ୍ୟ କରିବା ଲୋକ ସେଇ ସାରଥି। ଆମେ ସହଜ ବିଜେ ପ୍ରଭୁ। ହଁ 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 ହଁ। ହରି ଓମ୍, ହରି ଓମ୍, ହରି ଓମ୍।
ପ୍ରଣାମ ବାବା।
ପ୍ରଣାମ ବାବା।
ଆପଣ ଏସ୍ ପି ଅସିତ ଗଜେନ୍ଦ୍ର?
ବାବା, ଆପଣ ଜାଣିଲେ କେମିତି?
ହରି ଓମ୍, ହରି ଓମ୍, ହରି ଓମ୍।
ବାବାଙ୍କୁ କୋଉ କଥା ଅଜଣା? ବାବା ହେଲେ ତ୍ରିକାଳଦର୍ଶୀ।
ହେମନ୍ତ ମାଷ୍ଟ୍ରି, ଏସ୍ ପି ସାହେବଙ୍କର ପାଦ ଏତେ ଦିନ ପରେ ଆମ ଗରିବ ଆଶ୍ରମରେ ପଡ଼ିଛି।
ହରି ଓମ୍ ପ୍ରଭୁ। ଆଜ୍ଞା
ଆମେ ବା କ'ଣ ବାବାଙ୍କୁ ଦେଇପାରିବା?
ନାଇଁ ବାବା, ସେସବୁ ଦରକାର ନାହିଁ ବାବା, ଦରକାର ନାହିଁ।
ନାଇଁ ନାଇଁ, ସେମିତି କହିଲେ ହବ? ଆଶ୍ରମକୁ ଆସି କେହି କେବେ ଖାଲି ହାତରେ ଫେରି ଯାଇନି। ହାତ ବୁଡ଼େଇକି ଯିବେ ନା। ହେମନ୍ତ ମାଷ୍ଟ୍ରି, ଯା, ପ୍ରଥମେ ଟିକେ ଚାର ବନ୍ଦୋବସ୍ତ କର।
ପ୍ରଭୁ।
ଚା ନହେଲେ କଫି କ'ଣ ଟିକେ।
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍।
ହରି ଓମ୍।
ବାବା, ଆପଣ ଅଯଥାରେ ବ୍ୟସ୍ତ ହଉଛନ୍ତି, ସେସବୁ ଦରକାର ନାହିଁ ବାବା।
ଓ ହରି ଓମ୍।
ସାର୍, ଆପଣ କାହିଁକି ମନା କରୁଛନ୍ତି କହିଲେ? ଆପଣ ହଁ କହିଲେ ଆମେ ସମସ୍ତେ ଟିକେ ଆଶ୍ରମର ଚା ପିଇବାକୁ ସୁଯୋଗ ପାଆନ୍ତୁ।
ଅମୁଲ ଚାହା ଚଳିବ?
ହଁ, ଚଳିବ।
କାହିଁକି ଅମୁଲ ଚା? ଆଶ୍ରମରେ କ'ଣ କ୍ଷୀର ନାହିଁ? ଅମୁଲ ଚା?
ନାଇଁ ପ୍ରଭୁ, ସବୁଦିନ ଯେତିକି କ୍ଷୀର ଆସେ ସେତିକି କ୍ଷୀର ଆସିଥିଲା। ଦିନକୁ ଦିନ ଭକ୍ତଙ୍କ ସଂଖ୍ୟା ବଢ଼ି ଯାଉଛନ୍ତି, ତେଣୁ କ୍ଷୀର ସରିଯାଇଛି।
କ୍ଷୀର ସରିଗଲା?
ହଁ ପ୍ରଭୁ।
ଆଶ୍ରମରେ କ'ଣ ଗାଈ ନାହାନ୍ତି? କ୍ଷୀର ସରିଗଲା?
ଆଶ୍ରମରେ ଗାଈ କୋଉଠି ଆସିବେ ପ୍ରଭୁ?
ଆରେ ସିମେଣ୍ଟ ଗାଈ କ'ଣ ନାହିଁ? କ୍ଷୀର ସରିଗଲା?
ପ୍ରଭୁ, ସିମେଣ୍ଟ ତିଆରି ଗାଈ କ'ଣ କ୍ଷୀର ଦେବ?
ଏଇ ସାରଥି କହୁଛି ସିମେଣ୍ଟ ଗାଈ କ୍ଷୀର ଦବ, ଆପଣମାନେ ଚା ପିଇବେ।
ପ୍ରଭୁ, ଆପଣ ସତ କହୁଛନ୍ତି?
ହରିଓମ, ହରିଓମ।
ଏମିତି ଅଦ୍ଭୁତ ଦୃଶ୍ୟ ଦେଖିବାର ସୁଯୋଗ ଆମେ ସବୁ ପାଇବୁ?
ଦିବ୍ୟ ଦୃଷ୍ଟି। ହରିଓମ,
ହେ ପ୍ରଭୁ ସାରଥି, ତୋର କି ଅଲୌକିକ ଲୀଳା!
ହରିଓମ। ଯାଅ ଯାଅ
ଆଜି ସିମେଣ୍ଟ ଗାଈ କ୍ଷୀର ଦେବ। ପ୍ରଭୁ ସାରେ ଆସନ୍ତୁ, ଏ ଦୃଶ୍ୟ ଦେଖି ଆମେ ନେତ୍ର ପବିତ୍ର କରିବା।
ଯାଅ ଯାଅ, ସିମେଣ୍ଟ ଗାଈ ପାଖରେ ଘାସ କୁଟା ପକେଇବ, ଯାଅ ଯାଅ।
ଘାସ ଗୋଟାଏ ପଡ଼ିବ ସିମେଣ୍ଟ ଗାଈ ପାଖରେ। ହରି ଓମ୍, ହରି ଓମ୍। ରେ ଦେଖିବା ଆସରେ, ସାରଥି ଆଶ୍ରମରେ କି ଅଲୌକିକ ଲୀଳା! ସିମେଣ୍ଟ ଗାଈ କ୍ଷୀର ଦଉଛି। ହେ ଭକ୍ତଗଣ, ଦେଖିବା ଆସ, ସାରଥି ଆଶ୍ରମରେ କି ଅଲୌକିକ ଲୀଳା! ସିମେଣ୍ଟ ଗାଈ କ୍ଷୀର ଦଉଛି, ଦେଖିବା ଆସ ରେ। ହରି ଓମ୍।
ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଧରମ ବକ। ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଧରମ ବକ। ବହୁ ଝରେଇ ସେ ମନ ମୋହିଲା, ସିମେଣ୍ଟି ଗାଈରୁ କ୍ଷୀର ଦୁହିଲା। ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଭଣ୍ଡେଇ ଦେଲା। ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଭଣ୍ଡେଇ ଦେଲା। କଳାକାର ନାମା ଦେଖିଦେଲେ ତାର, କଳାକାର ନାମା ଦେଖିଦେଲେ ତାର, ଲାଗୁଛି ରେ ଭାରି କାବା। ହରି ଓମ୍। କେନ୍ଦ୍ରାପଡ଼ାର ବାବା ସେ କେନ୍ଦ୍ରାପଡ଼ାର ବାବା, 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 କେନ୍ଦ୍ରାପଡ଼ାର ବାବା ସେ କେନ୍ଦ୍ରାପଡ଼ାର ବାବା।